କରୋନା ଭାଇରସ୍ ମାତିଛି, ତେଣୁ ସାରା ଦେଶରେ ଏବେ ଲକ୍‌ଡାଉନ୍। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ ଦୋକାନବଜାର ବନ୍ଦ। ଏହି ମହାମାରୀ ପାଇଁ ଆଜି କୋଟି କୋଟି ଲୋକଙ୍କ ଜୀବନଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ପୁଣି ଦିନେ ସବୁକିଛି ସାଧାରଣ ହେବ। ଚାକିରିଆ ଲୋକ ପ୍ରତିଦିନ ପରି ଅଫିସକୁ ବାହାରିବେ। ଦିନ ମଜୁରିଆ ମଣିଷଟି ବାହାରିବ ତାର ରୋଜଗାର ପାଇଁ। ଖାଲି ଗୋଟିଏ କଥା, ଏବେ ଏମିତି କାମଧନ୍ଦା ନକରି ହାତ ବାନ୍ଧି ବସି ରହିବା ଫଳରେ ଘରେ ଘରେ ଲୋକଙ୍କ ମନରେ ନାନା ଦୁଶ୍ଚିନ୍ତା। ସାଧାରଣ ବ୍ୟବସାୟୀ, ମଧ୍ୟବିତ୍ତ, ଚାଷୀ, ଖଟିଖିଆଙ୍କ ରୋଜଗାର ନଥିବାରୁ ଆଜି ସମସ୍ତଙ୍କ ମନରେ ଭବିଷ୍ୟତକୁ ନେଇ ଭୟ। ଏ ସମୟରେ ତାଙ୍କୁ କ'ଣ କହି ଆଶ୍ୱାସନା ଦେବା? ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ ପରାମର୍ଶ ଦେଉଛନ୍ତି ପ୍ରବାସୀ ଓଡ଼ିଆ ମନୋବିଜ୍ଞାନୀ ଶ୍ରୀମତୀ ଗୀତା ଦାସ। ୱେବ୍ ସିରିଜ୍ କରୋନାକୁ ଡରନା, ପ୍ରସ୍ତୁତି ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶା ଲାଇଭ୍। ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଲାଇଭ୍ର ସମ୍ପାଦକ ନୀଳାମ୍ବର ରଥ।
କରୋନା ଭାଇରସ୍ ପାଇଁ ଆଜି ସମସ୍ତେ ଚିନ୍ତିତ। ସାଧାରଣ ବ୍ୟବସାୟୀ, ମଧ୍ୟବିତ୍ତ ପରିବାର ସାଙ୍ଗକୁ ଚାଷୀ, ଖଟିଖିଆ, ଡ୍ରାଇଭର, ଇଲେକ୍ଟ୍ରିସିଆନ୍, ପାଣି କାରିଗର, ମିସ୍ତ୍ରୀ, ବଢ଼େଇ ଓ ରଙ୍ଗମିସ୍ତ୍ରୀଙ୍କ ଭଳି ଦୈନିକ ରୋଜଗାର ଉପରେ ବଞ୍ଚୁଥିବା ମଣିଷ ଆଜି ରୋଜଗାର ନଥିବାରୁ ଅତିଶୟ ମାନସିକ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ସମୟରେ ସେମାନଙ୍କୁ କ'ଣ ବା କହି ଆଶ୍ୱାସନା ଦେଇପାରିବା? ଯେତେବେଳେ ମନରେ ଭୟ ଓ ଦୁଶ୍ଚିନ୍ତା ବଢ଼େ, ଆମ ସମସ୍ତଙ୍କର ବୁଝିବା କ୍ଷମତା କମିଯାଏ। ତେଣୁ ଏ ସମୟରେ ଉପଦେଶ ଶୁଣି ମନ ବୁଝିଲା ଅବସ୍ଥାରେ ନଥାଏ। ଯିଏ ଯନ୍ତ୍ରଣାରେ କାତର, ତାର ଏକମାତ୍ର ଚିନ୍ତା ହେଲା କେମିତି ଯନ୍ତ୍ରଣା କମିବ। ତେଣୁ ତାକୁ କେବଳ ପରାମର୍ଶ କି ପ୍ରବୋଧନା ଦେଲେ ସେ ବୁଝିବ ନାହିଁ। ମାନସିକ ଯନ୍ତ୍ରଣା ମଧ୍ୟ ସେହିପରି। ବାପା ମାଆଙ୍କର ମୃତ୍ୟୁ ପରେ ଶ୍ରାଦ୍ଧକର୍ମ କରି ଆତ୍ମାର ସଦ୍ଗତି ବିଷୟରେ ପ୍ରବଚନ ଶୁଣି ଅତି ଅଳ୍ପ ଲୋକ ସାନ୍ତ୍ୱନା ପାଇଥାନ୍ତି। ଏଥିପାଇଁ ବିଭିନ୍ନ ଦେଶରେ ମାନସିକ ଅବନତି ଯୋଗୁଁ ଆତ୍ମହତ୍ୟାର ଘଟଣା ବଢ଼ିବା ନିଶ୍ଚିତ ଜାଣି ସେ ବିଷୟରେ ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି। ସେମାନେ ସୋସିଆଲ ୱାର୍କର ଓ ମନୋବିଜ୍ଞାନୀଙ୍କ ସହିତ ପରାମର୍ଶ କରି ସ୍ଥାନୀୟ ପରିସ୍ଥିତି ଓ ଯେଉଁ ଲୋକମାନେ ଅତିଶୟ ନର୍ଭସ୍ ବା ଟେନସନରେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ମନର ଅବସ୍ଥା ବୁଝିବା ଲାଗି ଘର ଲୋକ, ଘନିଷ୍ଠ ବନ୍ଧୁ ଓ ବିଶ୍ୱାସୀ ସହକର୍ମୀମାନଙ୍କୁ ପରାମର୍ଶ ଦେଉଛନ୍ତି। ବର୍ତ୍ତମାନ ଇଣ୍ଟରନେଟ୍ରେ ଆତ୍ମହତ୍ୟାର ପ୍ରତିରୋଧ ପାଇଁ କାର୍ଯ୍ୟପନ୍ଥା ବିଷୟରେ କେଉଁ ଦେଶ କ'ଣ କରୁଛି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କ'ଣ ସବୁ ଯୋଜନା ରହିଛି, ସେ ବିଷୟରେ ସୂଚନା ମିଳିପାରିବ। ଓଡ଼ିଶାର ସାମ୍ବାଦିକମାନେ ଏସବୁ ବିଷୟରେ ସାଧାରଣଙ୍କୁ ଜଣାଇ ପାରିବେ। ବ୍ରିଟେନରେ ସରକାରଙ୍କ ଅନୁରୋଧ ଶୁଣି 76,000 ଲୋକ ସ୍ୱେଚ୍ଛାସେବୀ ହୋଇ ନିଜ ସହରର ଓ ସାହିର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଠିକାର ନ୍ୟାସନାଲ ହେଲ୍ଥ ସର୍ଭିସ ଶୃଙ୍ଖଳିତ ଭାବରେ କିଏ କ'ଣ କରିବ ଓ କେଉଁ ଜାଗାରେ କାମ କରିବ, ତାର ବ୍ୟବସ୍ଥା କରିଛି। ଆମ ଦେଶରେ ବହୁ ସ୍ୱେଚ୍ଛାସେବୀ ସଂଘ ଜନହିତକର କାମରେ ଲାଗିଛନ୍ତି। ସେମାନଙ୍କୁ ସଂକ୍ଷିପ୍ତ ତାଲିମ ଦେଇ ଆତ୍ମହତ୍ୟା ପ୍ରତିରୋଧ ଦିଗରେ ନିଯୁକ୍ତ କରିହେବ। ସେହିପରି ସଙ୍କଟ ସମୟରେ ପାରିବାରିକ ଅଶାନ୍ତି ବଢ଼ିଲାରୁ ମଣିଷର ସଂଯମ ଶକ୍ତି କମିଯାଏ। ଫଳରେ ପୂର୍ବେ ଯଦିଓ କେଉଁଠି ବଚସା, ପାଟିତୁଣ୍ଡ ବା ଗାଳିଗୁଲଜ ହେଉଥିଲା, ସେଠି ବର୍ତ୍ତମାନ ବାଡ଼ିଆପିଟା ହେବା, କଠୋର ଶାସ୍ତି ଦେବା ଓ ବିଭିନ୍ନ ପ୍ରକାରର ନିର୍ଯାତନା ବଢ଼ିବାର ଘଟଣା ଦେଖିବାକୁ ମିଳିଲାଣି। ଯେଉଁମାନେ ନାରୀ ସମସ୍ୟା ବାବଦରେ କାମ କରନ୍ତି, ସେମାନଙ୍କର ରିପୋର୍ଟ ପଢ଼ି ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ ଏ ସମୟରେ ପାରିବାରିକ ହିଂସା ପ୍ରତିରୋଧ କରିବା ପାଇଁ ସବୁ ଦେଶର ସରକାର ଓ ବିଭିନ୍ନ ଘରୋଇ ସଂସ୍ଥାକୁ ପରାମର୍ଶ ଦେଇଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଯେଉଁ କମିଟି କରୋନା ଭାଇରସ ରୋଗ ବିଷୟରେ ବୁଝାବୁଝି କରୁଛନ୍ତି, ସେମାନେ ରୋଗର ପ୍ରତିରୋଧ ଓ ପ୍ରତିକାର ସହିତ ଆନୁଷଙ୍ଗିକ ମାନସିକ ସମସ୍ୟା ବିଷୟ ନେଇ ପଦକ୍ଷେପ ଗ୍ରହଣ କଲେ ଲୋକଙ୍କ ମନରେ ଆଶ୍ୱାସନା ଆସିବ। କେବଳ ସରକାର ନୁହନ୍ତି, ବ୍ୟାଙ୍କ ଯେଉଁମାନଙ୍କୁ ଧାର କରଜ ଦେଇଛି, ସେମାନଙ୍କ ସହିତ ଯେଉଁଠି ସମ୍ଭବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କର ଅସୁବିଧା ଶୁଣି କ'ଣ କରିବା ଦରକାର ସେ ବିଷୟରେ ଯଦି ପରାମର୍ଶ ଦିଅନ୍ତି, ତାହେଲେ ଲୋକେ ଉପକୃତ ହେବେ। ଅଧିକାଂଶ ଉନ୍ନତ ଦେଶରେ ଡେଟ୍ କାଉନସେଲିଂ ବା ଧାର କରଜ ଯୋଗୁଁ ଯେଉଁମାନେ ଥଳକୂଳ ପାଉନାହାନ୍ତି, ସେମାନଙ୍କୁ ପରାମର୍ଶ ଦେବାର ବ୍ୟବସ୍ଥା ରହିଛି। କରୋନା ଭାଇରସ ପ୍ରଭାବ ଯୋଗୁଁ ଲୋକେ ଜୀବିକା ହରାଉଛନ୍ତି। ବିଭିନ୍ନ ଦେଶରେ ସରକାର ସେମାନଙ୍କୁ ଅର୍ଥ ସାହାଯ୍ୟ ଦେବେ ବୋଲି ଘୋଷଣା କରିଛନ୍ତି। ମାତ୍ର ଘୋଷଣା କରିବା ଓ ଲୋକଙ୍କ ପାଖରେ ତାହା ପହଞ୍ଚିବାର ବ୍ୟବସ୍ଥା କରିବା ତଥା ପ୍ରୟୋଜନ ବେଳେ ସାହାଯ୍ୟ ମିଳିବା ଭିତରେ ସାଧାରଣତଃ ଅନେକ ବ୍ୟବଧାନ ରହିଥାଏ।
ଅନେକ ସମୟରେ ମାନସିକ ଦୁଶ୍ଚିନ୍ତାର ଏକ ପ୍ରଧାନ କାରଣ ହେଲା ଯେ ଠିକଣା ସମୟରେ ସାହାଯ୍ୟ ମିଳିବ କି ନାହିଁ, ବା ମିଳିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ପାଣି ଦେଲା ପରି। ଏଭଳି ସାହାଯ୍ୟ ଫଳରେ କାହାର ଅବସ୍ଥାରେ ବିଶେଷ ଉନ୍ନତି ହେବ ନାହିଁ, କାରଣ କଟକଣା ଉଠିଲା ପରେ ପୂର୍ବାବସ୍ଥା ଫେରିବାକୁ ବା ଜୀବନ ସାଧାରଣ ହେବାକୁ ଆହୁରି କେତେ ସମୟ ଲାଗିଯିବ। କରୋନା ଭାଇରସ୍ ପୃଥିବୀର ଅର୍ଥନୀତିକୁ ଓଲଟପାଲଟ କରିଦେଇଛି। ଏବେ ଲୋକଙ୍କ ହାତରେ ପଇସା ନଥିଲେ ସେମାନେ ଆଗପରି କିଣାକିଣି କରିପାରିବେ ନାହିଁ। ଯାହାର ପଇସା ଅଛି, ସେ ମଧ୍ୟ ଆଗପରି ଖୋଲା ହାତରେ ଖର୍ଚ୍ଚ ନକରି ଖର୍ଚ୍ଚ କମେଇବ। ଚାହା ଦୋକାନୀଠାରୁ ଆରମ୍ଭ କରି ହୋଟେଲ, ଉଡ଼ାଜାହାଜ କମ୍ପାନୀ ପର୍ଯ୍ୟନ୍ତ ସମସ୍ତେ ଭାବୁଛନ୍ତି କଟକଣା କେବେ ଉଠିବ ଓ ଉଠିଲେ ଆଗପରି ଆର୍ଥିକ ଅବସ୍ଥା ଭଲ ଆଡ଼କୁ ଆସିବାକୁ କେତେ ଦିନ ଲାଗିବ। ଯିଏ ଚାକିରିରୁ ଛଟେଇ ହେଉଛି, କଟକଣା ଉଠିଲେ ସେ କ'ଣ ପୁଣି ନିଯୁକ୍ତି ପାଇବ? ରାଜମିସ୍ତ୍ରୀ, କାଠମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଡ୍ରାଇଭର, ଷ୍ଟେସନର କୁଲି, ଏମାନେ ଏମିତି କେତେ ରୋଜଗାର କରିବେ ଯେ ଧାର କରଜ ଶୁଝି, ଡାକ୍ତର ଔଷଧ ଦେଇ ଘର ଖର୍ଚ୍ଚ ତୁଲେଇବେ? ଯେତେବେଳେ ଅନିଶ୍ଚୟ ଅବସ୍ଥା ଯୋଗୁଁ ବିପଦ ପରେ ବିପଦର ସମ୍ଭାବନା ଆସେ, ସେତେବେଳେ ଆଶାବାଣୀ ଶୁଣିଲେ ମଧ୍ୟ ମନରେ ନୈରାଶ୍ୟ ଭାବ କମେ ନାହିଁ, ବରଂ ଅନେକ ସମୟରେ ତାହା ଅବାସ୍ତବ ଆଶାବାଣୀ ବା ପରିହାସ ପରି ଲାଗେ। ତେଣୁ ଆସନ୍ତା 6 ମାସରେ ମୋଟାମୋଟି ଅବସ୍ଥା କ'ଣ ରହିବ, ସେ ବିଷୟରେ ପାଖାପାଖି ବାସ୍ତବ ଚିତ୍ରଟିଏ ଦେଲେ ଲୋକେ ତାକୁ ଗ୍ରହଣ କରି ଧୀରେ ଧୀରେ ଆଶ୍ୱସ୍ତ ହେବେ। ଆମେ ୟାକୁ କହୁ ବ୍ରେକିଂ ଦ ସର୍କିଟ୍, ଅର୍ଥାତ୍ ଚିନ୍ତାର ନିମ୍ନ ଗତିକୁ ବଦଳାଇ ମନକୁ ପୁଣି ଉପର ଆଡ଼କୁ ନେବା। ଭୟ ମଣିଷର ବ୍ରେନ୍କୁ ପ୍ରଭାବିତ କଲାରୁ ମନରେ ନୈରାଶ୍ୟ ଓ ବିଷାଦ ବଢ଼େ ଓ ବେଳେବେଳେ ଆତ୍ମହତ୍ୟାର ଭାବନା ଆସେ। ତେଣୁ ଏ ବିଷୟରେ ସଚେତନ ହେଲେ ଭଲ। ଭାରତରେ ଆର୍ଥିକ ଅନଟନ ଯୋଗୁଁ ଚାଷୀ ଆତ୍ମହତ୍ୟାର ଘଟଣା ଜଣାଶୁଣା। ମାତ୍ର ଏ ଅବସ୍ଥାର ପ୍ରତିକାର ପାଇଁ ବା ଆତ୍ମହତ୍ୟା ନିବାରଣ ପାଇଁ ମାନସିକ ଓ ସାମାଜିକ କାରଣ ଓ ତା'ର ପ୍ରଭାବ ପ୍ରତି ବିଶେଷ ଧ୍ୟାନ ଦିଆଯାଉ ନାହିଁ। ଆମେ ଜାଣୁ ଯେ ସମାନ ପରିସ୍ଥିତିରେ ଥାଇ ମଧ୍ୟ ସମସ୍ତେ ଆତ୍ମହତ୍ୟା କରନ୍ତି ନାହିଁ। ତେଣୁ ଯାହାର ଆତ୍ମହତ୍ୟା କରିବାର ସମ୍ଭାବନା ବେଶୀ, ସେଭଳି ଲୋକଙ୍କୁ କାଉନସେଲିଂ ଦେବାର ସୁଯୋଗ ଥିଲେ ସେ ଆତ୍ମହତ୍ୟା କରିବାରୁ ନିଜକୁ ହୁଏତ ଦୂରେଇ ରଖିପାରେ। କରୋନା ଭାଇରସ୍ ଯୋଗୁଁ ଯେଉଁ ଅର୍ଥନୈତିକ ସଙ୍କଟ ଆରମ୍ଭ ହେଲାଣି, ସେ ବିଷୟ ଚିନ୍ତା କରି ଆତ୍ମହତ୍ୟା ନିବାରଣ, ପାରିବାରିକ ଅତ୍ୟାଚାରର ଦୂରୀକରଣ ଓ ଯେଉଁମାନେ ଅନବରତ ପ୍ରବଳ ମାନସିକ ଚାପରେ ଭାରାକ୍ରାନ୍ତ, ସେମାନଙ୍କ ମନର ଭାରା କମାଇବା ଲାଗି ବ୍ୟବସ୍ଥା କରିବା ନିହାତି ଦରକାର। ସ୍ଥାନୀୟ ସୋସିଆଲ କାଉନସେଲର, ମନୋବିଜ୍ଞାନୀ ଓ ମାନସିକ ରୋଗର ଚିକିତ୍ସକଙ୍କ ଭଳି ଲୋକଙ୍କୁ ନେଇ ଟାସ୍କ ଫୋର୍ସ ଗଢ଼ି ଏ ଦିଗରେ କାର୍ଯ୍ୟପନ୍ଥା ତିଆରି କଲେ ସମସ୍ତଙ୍କର ଉପକାର ହେବ।
ଆପଣମାନେ ଶୁଣୁଥିଲେ ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶା ଲାଇଭ୍ ପ୍ରସ୍ତୁତ ୱେବ୍ ସିରିଜ୍ କରୋନାକୁ ଡରନା। ପରିକଳ୍ପନା ନୀଳାମ୍ବର ରଥ, ପ୍ରଯୋଜିକା ପ୍ରଣତି ପରିଡ଼ା, ସଂଯୋଜନା ନଳିନୀକାନ୍ତ ବିଶ୍ୱାଳ। ସତରେ ବନ୍ଧୁ, କରୋନାକୁ ଡରିବାର କିଛି ନାହିଁ। ତେଣୁ ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହି ସିରିଜ୍ର ଅନ୍ୟ ବିଷୟଗୁଡ଼ିକୁ ଶୁଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ କିମ୍ବା ଆମ ପୋର୍ଟାଲ www.swasthya.plus login କରନ୍ତୁ। ହଁ, ସ୍ୱାସ୍ଥ୍ୟ ପ୍ଲସ୍ ଫେସବୁକ୍, ଇନଷ୍ଟାଗ୍ରାମ ଓ ହେଲୋ ଆଦି ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଆପଣମାନେ ଆମକୁ ଫଲୋ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।